ଇଫ୍କୋ କର୍ତ୍ତୃପକ୍ଷଙ୍କ ଟାଲଟୁଳ ନୀତି, ବେକାର ହେବେ 1139 ଶ୍ରମିକ। ଦୀର୍ଘ 18 ବର୍ଷ ହେଲା ସେମାନେ ନ୍ୟାୟିକ ଲଢ଼େଇରେ ପେଶି ହେଉଥିବା ବେଳେ ଏହାକୁ ଅସହ୍ୟ ବୋଲି ପ୍ରକାଶ କରିଛି ଇଫ୍କୋ ସାର କାରଖାନା ଶ୍ରମିକ ସଂଘ। ସଂଘ ପକ୍ଷରୁ କମ୍ପାନୀକୁ 15 ଦିନର ମହଲତ ଦିଆଯାଇଥିବା ବେଳେ ଯଦି ସେମାନଙ୍କ ଦାବି ପୂରଣ ନ କରାଯାଏ, ତେବେ ଇଫ୍କୋ କାରଖାନା ଗେଟ୍ରେ ତାଲା ପକାଇ ଦିଆଯିବାର ଚେତାବନୀ ଦିଆଯାଇଛି। ଏହି 1139 ଜଣ ଶ୍ରମିକ ଓସୱାଲ ସାର କାରଖାନାରେ କାର୍ଯ୍ୟ କରୁଥିଲେ। 5 ଅକ୍ଟୋବର ମାସରେ ଓସୱାଲ ଇଫ୍କୋକୁ ବିକ୍ରି ହେବା ପରେ ସେମାନଙ୍କୁ ଆଉ ନିଯୁକ୍ତି ମିଳିନାହିଁ, ଯାହାକୁ ନେଇ ସଂଘ କୋର୍ଟର ଦ୍ୱାରସ୍ଥ ହୋଇଥିଲା। କିନ୍ତୁ ଘଟଣାକୁ ଦୀର୍ଘ 18 ବର୍ଷ ବିତିଥିଲେ ମଧ୍ୟ ଘଟଣାର ସମାଧାନ ହେଉନଥିବାରୁ ଏଭଳି ଚରମ ପଦକ୍ଷେପ ନେବାକୁ ଯାଉଛି ସଂଘ। ରବିବାର ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ବିସ୍ତୃତ ଘଟଣା ପ୍ରକାଶ କରାଯିବା ସହିତ ଯଦି 15 ଦିନ ମଧ୍ୟରେ ପୁନର୍ବାର ନିଯୁକ୍ତି ପ୍ରଦାନ କରାନଯାଏ, ତେବେ ଆନ୍ଦୋଳନର ଚେତାବନୀ ଦେଇଛି ସଂଘ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।